ଖଡ଼ିଆଲ ମିଶନ ଶକ୍ତି ଭବନଠାରେ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ଖଡ଼ିଆଲ ମିଶନ ଶକ୍ତି ଭବନଠାରେ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଖଡ଼ିଆଲ ବ୍ଲକର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ ସାମିଲ ହୋଇ ପାରମ୍ପରିକ ଦ୍ରବ୍ୟରେ ପାରମ୍ପରିକ ପିଠା, ମଣ୍ଡା ପିଠା, ଆରିସା ପିଠା, କାକରା ପିଠା, କ୍ଷୁଦ୍ର ଶସ୍ୟ ବହୁଳ ବ୍ୟବହାର ଉପରେ ଗୁରୁତ୍ୱ ଦେଇଥିଲେ। ପୂର୍ବରୁ ମିଲେଟ୍ ଖାଦ୍ୟ ବହୁଳ ବ୍ୟବହାର ସାଙ୍ଗକୁ କୋଦୋ ଚାଉଳର ମଧ୍ୟ ବ୍ୟବହାର କରୁଥିଲେ। ଏହି ଚାଉଳର ବହୁ ଔଷଧୀୟ ଗୁଣ ରହିଥିବା ବେଳେ ଏହାର ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀରେ ଆଧୁନିକତା ଶୈଳୀର ମିଶ୍ରଣ କରି କୋଦୋ ପୋଲାଉ ତିଆରି କରାଯାଇଛନ୍ତି। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ପିଠା, ବିରି ପିଠା, ମୁଗ ବରା, ଚାଉଳ ବରା, ପୋଡ଼ ପିଠା, ଅନେକ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରି ଖାଦ୍ୟ ପ୍ରତିଯୋଗିତାରେ ପ୍ରଦର୍ଶିତ କରିଥିଲେ। ଏହାଦ୍ୱାରା ବର୍ତ୍ତମାନ ଯୁଗ ଉପଯୋଗୀ ପିଠା ପ୍ରସ୍ତୁତ କରି ଯୁବଗୋଷ୍ଠୀଙ୍କୁ ଆକୃଷ୍ଟ କରିବା, ପୁଷ୍ଟିକର ଖାଦ୍ୟ ପ୍ରଦାନ ମୂଳ ଲକ୍ଷ୍ୟ ଅଟେ। ଏହି କାର୍ଯ୍ୟକ୍ରମରେ ଖଡ଼ିଆଲ ବ୍ଲକର 23 ଗୋଟି ସ୍ୱୟଂସେବା ଗୋଷ୍ଠୀ ଗ୍ରୁପର 3 ଜଣ ସଦସ୍ୟ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖଡ଼ିଆଲ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ଖଡ଼ିଆଲ ବ୍ଲକ ଇନଚାର୍ଜ ବିଡିଓ ରମାକାନ୍ତ ବେହେରା, ଖଡ଼ିଆଲ ବିଧାୟକ ପ୍ରତିନିଧି ଶ୍ରୀ ଅକ୍ଷୟ ନନ୍ଦ, 4 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ଚିତ୍ତରଞ୍ଜନ ବେହେରା, 6 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ମୂଲ୍ୟବନ୍ତ ସୁନା, ଅଙ୍ଗନବାଡ଼ି ସୁପରଭାଇଜର ଶକୁନ୍ତଳା ନାଗ ପ୍ରମୁଖ ମଞ୍ଚାସୀନ ଥିବାବେଳେ ବିପିଏମ୍ ଶରତଚନ୍ଦ୍ର ଦୀପ ମଞ୍ଚ ପରିଚାଳନା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ାରୁ ମିଖାଇଲ ନନ୍ଦଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।